ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ମସଲାର ରେସିପି ନେଇ ଆସିଛି, ଯେଉଁଟାକି ଆମେ ବିନା ପିଆଜ ରସୁଣରେ ବନେଇବା। ଏହାକୁ ଆମେ ଏମିତି ବନେଇବା ଯେ ଆପଣମାନେ ଖାଇଲେ ଜାଣିପାରିବେନି ଯେ ଏଇଟା ବିନା ପିଆଜ ରସୁଣରେ ତିଆରି ହୋଇଛି ବୋଲି। ଆସନ୍ତୁ ଜାଣିନେବା ଆଜିର ଏଇ ଭେଣ୍ଡି ମସଲାଟି ଆପଣମାନେ କେମିତି ବନେଇବେ। ଏଇ ଭେଣ୍ଡି ମସଲାଟି ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ଧୋଇ ଦେଇଛି। ଧୋଇ ଦେଲା ପରେ ଗୋଟିଏ ଭେଣ୍ଡିକୁ ମୁଁ 3 ଖଣ୍ଡ କରି ରଖିଛି। ଦେଖନ୍ତୁ, ଏହାକୁ ଏମିତି ହିଁ କାଟିବେ। ଏବେ ଆମେ କଢ଼େଇରେ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଭେଣ୍ଡି ପକାଇବା। ଭେଣ୍ଡିକୁ ଭାଜିବା ପାଇଁ ଆପଣମାନେ ସବୁବେଳେ ସୋରିଷ ତେଲ ନେବେ, ଦେଲେ ଏଇଟା ବହୁତ ଟେଷ୍ଟି ଲାଗିବ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିବା ପରେ ଭେଣ୍ଡିକୁ ଆମେ ଭଲ ଭାବରେ ଲୁଣ ସହିତ ମିଶାଇ ଦେବା। ଏହାକୁ ଆମେ ଘୋଡ଼େଇବା ନାହିଁ, ଏହାକୁ ଏମିତି ଆମେ ଖୋଲାରେ ଭାଜିବା। ଭେଣ୍ଡିଟି ଆମର ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଦେଖନ୍ତୁ, ଭେଣ୍ଡିଟି ଆମର ଏବେ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଭେଣ୍ଡିକୁ ବାହାର କରିସାରିବା ପରେ ସେହି କଡ଼େଇରେ ପୁଣି ଥରେ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଅଳ୍ପ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇବାର କିଛି ସେକେଣ୍ଡ ପରେ ଆମେ ଏଥିରେ ଜୁଆଣି ପକାଇବା। ଆପଣମାନଙ୍କର ଯଦି ଜୁଆଣି ପସନ୍ଦ ନୁହେଁ, ତାହେଲେ ଆପଣମାନେ ଜୁଆଣି ଜାଗାରେ ନର୍ମାଲ ଜିରାକୁ ମଧ୍ୟ ନେଇପାରିବେ। କିନ୍ତୁ ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣ ବନାଉଛୁ, ସେଥିରେ ଜୁଆଣି ଦେଲେ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ଜୁଆଣିଟି ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ଅଦା ଓ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇବା। ଏହାକୁ ଆମେ କିଛି ସେକେଣ୍ଡ ଯାଏ ଏମିତି ଭାଜିବା। ଯେତେବେଳେ ଅଦା ଦେହରୁ କଞ୍ଚା ବାସ୍ନାଟି ପଳେଇବ, ସେତେବେଳେ ଆମେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଦେଇସାରିବା ପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଓ ଲଙ୍କାକୁ ଆମେ କିଛି ସେକେଣ୍ଡ ଯାଏ ଏମିତି ଭାଜିବା। ଏହାକୁ ବିଲକୁଲ ପୋଡ଼ିବେନି। ଏହା ଜଷ୍ଟ କିଛି ସେକେଣ୍ଡ, 2-3 ସେକେଣ୍ଡ ଯିବା ପରେ ଏଥିରେ ଆମେ ଛୋଟ ଛୋଟ କଟା ଟମାଟୋ ପକାଇବା। ମୁଁ ଏଠି 200 ଗ୍ରାମର ଭେଣ୍ଡି ପାଇଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଏହା ଜାଗାରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇପାରିବେ। ନହେଲେ ଯଦି ଆପଣମାନେ ଅଧିକ ଭେଣ୍ଡି ନେଉଛନ୍ତି, ତାହେଲେ ସେଥିରେ ଅଧିକ ଟମାଟୋକୁ ଆଡ଼୍ କରିବେ। ଟମାଟୋକୁ ଆମେ କିଛି ସେକେଣ୍ଡ ଯାଏଁ ନରମ ହେବା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ଟମାଟୋଟି ଆମର ଅଳ୍ପ ନରମ ହୋଇଗଲାଣି। ଏଥିରେ ଆମେ ଭେଣ୍ଡିରେ ତ ଲୁଣ ଦେଇଥିଲୁ, ଏବେ ଆମେ ଟମାଟୋରେ ଅଳ୍ପ ଲୁଣ ଦେଇଦେବା। ଟମାଟୋଟି ଆମର ଏବେ ସିଝିଗଲାଣି। ଦେଖନ୍ତୁ, ୟା ଦେହରୁ ତେଲ ମଧ୍ୟ ବାହାରିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା ପକାଇବା ଗରମ ମସଲା। ଗରମ ମସଲାକୁ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଆମେ ଟମାଟୋ ଦେହରେ ଏମିତି ମିଶାଇ ଦେବା। ଏବେ ଏହାକୁ କିଛି ସେକେଣ୍ଡ ଭାଜି ସାରିବା ପରେ ଏଥିରେ ଆମେ ଭଜା ଭେଣ୍ଡିକୁ ପକାଇବା। ଭେଣ୍ଡିକୁ ପକାଇ ସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ ଆମେ ଗୋଟିଏ ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଘୋଡ଼େଇବାର ଗୋଟିଏ ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀଟି ବାହାର କରିଦେବା। ଭେଣ୍ଡିଟି ଭଲ ଭାବରେ ମସଲା ସହିତ ମିଶିଗଲାଣି। ଆମର ଏବେ ଭେଣ୍ଡି ମସଲାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ସର୍ଭିଂ କରିବା ପାଇଁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଥରେ ଏ ଭେଣ୍ଡି ମସଲାକୁ ଏମିତି ଜୁଆଣି ହେଙ୍ଗୁ ଦେଇ ବନାନ୍ତୁ, ଦେଖିବେ ବିଲକୁଲ ବି ଜାଣିପାରିବେନି ଯେ ଏଥିରେ ଆମେ ପିଆଜ ରସୁଣ ଆଡ଼୍ କରିନୁ ବୋଲି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଭେଣ୍ଡି ମସଲା। ଆପଣମାନେ ଥରେ ଭେଣ୍ଡିକୁ ଏମିତି ବିନା ପିଆଜ ରସୁଣ ଦେଇ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ପରଟା ସହିତ ନହେଲେ ଭାତର ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ବିଶେଷ କରି ଏହାକୁ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହି ଟିପ୍ସକୁ ଫଲୋ କରି ଏହି ଭେଣ୍ଡି ମସଲାକୁ ଏମିତି ହିଁ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।